ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ନନଭେଜ୍ ଆଇଟମ୍ କରିବା, ସେଇଟା ହେଉଛି ଚିକେନ୍ ଚିଲ୍ଲୀ ଚିକେନ୍ କରିବି। ଚିଲ୍ଲୀ ଚିକେନ୍ ପ୍ରସ୍ତୁତ କରିବାକୁ ଘରେ କେମିତି ଇଜି ପ୍ରୋସେସ୍ରେ ଆମେ କରିପାରିବା ଆଉ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖାଉଛି, ଆସନ୍ତୁ। ଚିଲ୍ଲୀ ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ ହାଫ୍ କେଜି ଚିକେନ୍ ନେଇଛି। ତାକୁ ଧୋଇକି ଭଲକି ପରିଷ୍କାର କି ଧୋଇକି ରଖିଦେଇଛି। ତାପରେ ଏଥିରେ ନେଇଛି ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଇଛି, ତାପରେ ଅଦା ରସୁଣ ପେଷ୍ଟ ନେଇଛି, କିଛି ଭିନେଗାର ନେଇଛି, ଚିଲି ସସ୍ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଲୁଣ, ଛାଣିବା ପାଇଁ ତେଲ, ଗୋଟେ ଅଣ୍ଡା, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା କଟା, ରସୁଣ କଟା। ଏସବୁ ଜିନିଷରେ ଆଜି ଆମେ ଚିଲ୍ଲୀ ଚିକେନ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଚିଲ୍ଲୀ ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଚିକେନ୍ ଗୁଡ଼ିକୁ ହାଫ୍ କେଜି ଚିକେନ୍ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଆକୁ ଛାଣିବା, ତାପରେ ଚିଲ୍ଲୀ ଚିକେନ୍ ପ୍ରସ୍ତୁତ କରିବା। ପ୍ରଥମେ ଆଧିରେ ମୁଁ କିଛି ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଭିନେଗାର ଦେଉଛି, କିଛି ସୋୟା ସସ୍ ଦେଉଛି, ଚିଲି ସସ୍ ବି ଟିକେ ଦେଉଛି, କର୍ଣ୍ଣଫ୍ଲୋର୍। ମୁଁ ଯେହେତୁ ମଇଦା ନେଇନି, ଖାଲି କର୍ଣ୍ଣଫ୍ଲୋର୍ ନେଉଛି, ଟିକେ କ୍ୱାଣ୍ଟିଟି ଅଧିକ ଦେଉଛି। ମୁଁ 2ରୁ 2.5 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି, ବାଇଣ୍ଡିଂ କରିବ। ତାପରେ ଟିକେ ସଲ୍ଟ ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ବର୍ତ୍ତମାନ ମୁଁ ଏ ଅଣ୍ଡାଟିକୁ ଫଟେଇକିରି ଆଧିରେ ପକାଇବି। ଏସବୁ ଜିନିଷ ପକାଇଦେଲା ପରେ ଆମେ ତାକୁ ଗୋଳେଇକି ରଖିଦେବା କିଛି ସମୟ ପାଇଁ। ଆକୁ କିଛି ସମୟ ପାଇଁ, ଯେହେତୁ ଅଦା ରସୁଣ ପେଷ୍ଟ ପକେଇଛେ, ତାପରେ ସବୁ ପ୍ରକାର vinegar, soya sauce, tomato sauce ସବୁକିଛି ପକେଇଛେ, ତାକୁ ଟିକେ ସମୟ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ଆମେ ଆମର ଅଲଗା ଜିନିଷ ପ୍ରସ୍ତୁତ କରିବା। ମୁଁ ଆକୁ ଟିକେ କଭର୍ କରିକି ରଖିଦେବି କିଛି ସମୟ ପାଇଁ। ପାଣି ରଖିଛି, ତା ଦେହରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକିରି ମୁଁ ରଖିଦେଉଛି। ଏଇଟା ଥଣ୍ଡା ପାଣିରେ ଗୋଳା ହେବ। ଏ ମିଶ୍ରଣଟାକୁ ଗୋଳେଇକି ଥଣ୍ଡା ପାଣିରେ ଆମେ ରଖିଦେବା। ବର୍ତ୍ତମାନ କରେଇରେ ତେଲ, କରେଇ ବସେଇ ଦେଇଛି। ଦେଖନ୍ତୁ, କରେଇରେ ତେଲ ପକେଇବା। ଦେଖନ୍ତୁ, ତେଲ ତାତିଗଲାଣି। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖିଲେ ଚିକେନ୍ ଛାଣିଲେ ଚିକେନ୍ ଗୁଡ଼ିକ କଞ୍ଚା, ଭିତର ଗୁଡ଼ିକ କଞ୍ଚା ରହିବ। ତେଣୁକରି ମିଡ଼ିୟମ୍ରୁ ସ୍ଲୋ ଫ୍ଲେମ୍ରେ ରଖିକିରି ଆକୁ ଛାଣିବା। ମୁଁ ଗୋଟେ ଗୋଟେ ପକେଇ ଦେଉଛି। ଦେଖନ୍ତୁ, ଆମ ଚିକେନ୍ ଗୁଡ଼ିକ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ରେଡ଼ିସ୍ ଆସିଗଲାଣି। ଆମେ ତାକୁ କାଢ଼ିଦେବା। ହେଇଗଲାଣି। ଆମେ ଫ୍ଲେମ୍ଟା ମିଡ଼ିୟମ୍ ରଖିଛେ। ଇଏ 6ରୁ 7 ମିନିଟ୍ ନେବ ଭାଜି ହେବା ଲାଗି, ନହେଲେ ଭିତର ଗୁଡ଼ାକ ସିଝିବନି। ବହୁତ ସୁନ୍ଦର ଭାବେ ଭାଜି ହେଇଯାଇଛି। ଆମେ ତାକୁ କାଢ଼ିଦେବା ବର୍ତ୍ତମାନ। ଚାହିଁଲେ ଆପଣ ଟିସୁ ପେପର୍ ୟୁଜ୍ କରିପାରିବେ, ଯାହାକି ତେଲ ବେଶୀ ଆମର ଯେଉଁ ଏକ୍ସଟ୍ରାକ୍ଟ ହେଇଯିବ ତେଲଟା।
ଦେଖନ୍ତୁ, ଆମର ଏଗୁଡ଼ିକ ବି ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି, କାଢ଼ିଦେବି। ସୁନ୍ଦର ଭାବେ ଛାଣି ହେଇଯାଇଛି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଥିଲି। 7 ମିନିଟ୍, 7-8 ମିନିଟ୍ ଟାଇମ୍ ନେବ ଛାଣିବାକୁ, କାରଣ ଭିତରଟା ଚିକେନର ସିଝିବାର ଅଛି। ତେଣୁକରି ଟିକେ ଟାଇମ୍ ଲାଗିବ, 7 ମିନିଟ୍ ଖଣ୍ଡେ ଲାଗିବାକୁ ଛାଣିବାକୁ ଚିକେନଟା। ଦେଖନ୍ତୁ, ମୁଁ ଆଉ ଗୋଟେ କରେଇ ବସେଇ ଦେଇଛି। ବର୍ତ୍ତମାନ ଆମର ପିଆଜ, କ୍ୟାପ୍ସିକମ୍ ଏସବୁ ଭାଜିବା। କରେଇରେ 2 ଚାମଚ ତେଲ ପକାଇ ଦେଇଛି। ଆଉ ଆମର ଚିକେନ୍ ତ କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି, ଆର ବହୁତ ବଢ଼ିଆ ସେ ସିଝି ଯାଇଛି ବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଝି ଯାଇଛି, ଭିତର ଗୁଡ଼ିକ ବହୁତ ସୁନ୍ଦର ସେ ସିଝି ଯାଇଛି। ଆମେ ତାକୁ ରଖିଦେବା। ବର୍ତ୍ତମାନ ତେଲ ପକେଇଛି 2 ଚାମଚ, 2-3 ଚାମଚ ତେଲ ପକେଇ ଦେଇଛି। ତା ଦେହରେ ମୁଁ ପ୍ରଥମେ ଏଇ ଯେଉଁ ରସୁଣ କାଟିକି ରଖିଛି, ତାକୁ ପକେଇ ଦେଉଛି। ଅଦା ବି କାଟିକିରି ଏମିତି ରଖିଥିଲି, ଅଦା ପକେଇ ଦେଉଛି। କିଛି କଞ୍ଚା ଲଙ୍କା ପକାଉଛି। ଦେଖନ୍ତୁ, ମୁଁ ପିଆଜ ଏମିତି ସ୍କୋୟାର ସାଇଜ୍ କାଟିକି ରଖିଛି, ତାକୁ ପକେଇ ଦେଉଛି। ତାକୁ ଟିକେ ଭାଜିବାକୁ ଦେବା। ଇଏ ଅଧା ଭଜା ହେଇସାରିଲା ପରେ, ଟିକେ ଭାଜି ହେଇଗଲା ପରେ ଆମେ ତାକୁ କ୍ୟାପ୍ସିକମ୍ ହେରିକା ଯେଉଁ ନେଇଥିଲେ ତାକୁ ପକେଇଦେବା। ଆମର ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲାଣି, ଅଧା ଅଧା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ସୋୟା ସସ୍ 2 ଚାମଚ ପକେଇଦେବି। ଟମାଟୋ ସସ୍ ବି ପକାଉଛି 2 ଚାମଚ। ଭିନେଗାର ଟିକେ ପକାଇ ଦେଉଛି, ଟିକେ ଚିଲି ସସ୍। ଆକୁ ଟିକେ ଭାଜିବା। ଇଏ ଭାଜି ହେଇଗଲାଣି। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ ଗୋଳେଇକିରି, ବର୍ତ୍ତମାନ ତାକୁ ଦେଇଦେବା। ଆ ଦେହରେ ବି ଟିକେ ପାଣି ଦେବା। ଏଇଟା ଗ୍ରେଭିଟା ଟିକେ ଫୁଟିବା ପରେ ଆମେ ଚିକେନଟା ପକେଇବା। ଦେଖନ୍ତୁ, ଗ୍ରେଭିଟା ଆମର ବଢ଼ିଆ ସେ ଫୁଟିଗଲାଣି। ଆମେ ବର୍ତ୍ତମାନ ଯେଉଁ ଛାଣିଥିଲେ ଚିକେନଟା ସବୁ ପକେଇଦେବା। ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ କରିବା। ଟିକେ ତା ଦେହରେ ଗ୍ରେଭିଟା ସେ ଚିକେନରେ ମିଶିଯିବା ଦରକାର। ମୁଁ ଆ ଦେହରେ କିଛି ସଲ୍ଟ ପକାଇ ଦେଇଛି। ଚିକେନରେ ତ ପକାଇଥିଲି, କିନ୍ତୁ ଏ ଗ୍ରେଭିରେ ପକାଇ ନଥିଲି, ସେଥିଲାଗି ଆ ଦେହରେ କିଛି ସଲ୍ଟ ପକାଇ ଦେଉଛି। ଆଉ ତାକୁ ଗୋଳେଇକି କିଛି ସମୟ ଛାଡ଼ିଦେବା, ସେ ସୁନ୍ଦର ଭାବେ ହେଇଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମ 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 ଚିଲ୍ଲୀ ଚିକେନ୍। ବର୍ତ୍ତମାନ ତାକୁ ଫ୍ଲେମ୍ ବନ୍ଦ କରିଦେବା ଗ୍ୟାସ୍ର। ଦେଖନ୍ତୁ, ଆଜି ଆମର ଚିଲ୍ଲୀ ଚିକେନ୍ ଏଇଭଳି ଭାବେ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ବି ପିଆଜ ଧନିଆ ପତ୍ରରେ ଗାର୍ନିସ୍ କରିଦେଇଛି। ଆପଣ ତ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଲେ।
ଯଦି ଭଲ ଲାଗିଥିବ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।